ପ୍ରମଥନାଥ ପ୍ରଧାନ, ମୋ ଘର ଡେମୁରିଆ। ମୋର ଜଣେ ବନ୍ଧୁ ଏଠି ଚାକିରି କରୁଥିଲେ ନୁଣଚାଟି ହାଇସ୍କୁଲରେ। ତାଙ୍କ ସହିତ ବିଟ୍ରେ କରାଯାଇକି ତାଙ୍କୁ ଚାକିରି ବରଦାସ୍ତ କରାଯାଇଛି। ଫଳରେ କି 9 ଜଣ ଶିକ୍ଷକଙ୍କୁ ଅବୈଧ ଭାବରେ ତାଙ୍କୁ ଚାକିରି ଦିଆଯାଇଛି। ଯାହାଫଳରେ ଏଠି ଯେଉଁ ଶିକ୍ଷକମାନେ ଥିଲେ ବା ଅନ୍ୟ କ୍ଲାର୍କ ବା ପିଅନ ଥିଲେ, ସେମାନଙ୍କୁ ବାଦ କରିଦିଆହେଇଛି। ଯାହାଫଳରେ ଆଜି କୋଟି କୋଟି ଟଙ୍କାରେ ସରକାରଙ୍କର ଇଏ କରାଯାଇଛି ଆଉ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଚଞ୍ଚକତା କରିଛନ୍ତି। ଫଳରେ ଏମାନେ ବର୍ତ୍ତମାନ ବାଦ ହେଇ ପଡ଼ିଛନ୍ତି। ଆମେ ସବୁ ତାର ସଂଗ୍ରହ କରିକି ଆମେ ଗଣଧାରଣାରେ ବସୁଛୁ ବର୍ତ୍ତମାନ। ଆଉ
କେତେ ଦିନ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, କଲେକ୍ଟର ନ ବୁଝିଛନ୍ତି, ସେତେ ପର୍ଯ୍ୟନ୍ତ ଚାଲିବ।
ଅଭିଯୋଗ କୋଉଠି କୋଉଠି କରିଥିଲେ?
ହଁ, ଚାରିଆଡ଼େ ଅଭିଯୋଗ କରାଯାଇଛି। ପ୍ରାଇମ ମିନିଷ୍ଟରଠୁ ଆରମ୍ଭ କରିକି ଆପଣଙ୍କର ଷ୍ଟେଟ୍ ଲେବୁଲରେ ଯେତେ ସବୁ ଇଏ କରାହେଇଛି, ସମସ୍ତଙ୍କୁ କରାଯାଇଛି, କିନ୍ତୁ ତାର ସମାଧାନ କିଛି କରିନାହାନ୍ତି, କିଛି ଷ୍ଟେପ୍ ବି ନେଇନାହାନ୍ତି।
ଘଟଣା କୋଉ କୋଉ ସମୟରେ ହେଇଥିଲା ଆଉ କଣ ଚାହୁଁଛନ୍ତି?
ଏଇଟା ତ 2015 ମସିହାରୁ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କିଛି ତାର ସମାଧାନ ହେଇପାରୁନାହିଁ। ବହୁତ ଥର ଆମେ ଚେଷ୍ଟା କରୁଛୁ ତାଙ୍କୁ ଆରଟିଆଇର ମଗେଇକି ଜିନିଷଟାକୁ କଂକ୍ରିଟ ନ୍ୟୁଜଟାକୁ ଆମେ ଇଏ କରିକି ଲାଷ୍ଟରେ ଆମେ ବସୁଛୁ ଆଉ।
କଣ ଚାହୁଁଛନ୍ତି ଏବେ ଆପଣ?
ଆଜ୍ଞା?
ଆପଣ ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାର ସମାଧାନ ହଉ, ଆମର ଯୋଉମାନେ ଏମାନେ ବାହାରି ଯାଇଛନ୍ତି ତାଙ୍କୁ ନ୍ୟାୟ ମିଳୁ।
ଏଟା କୋଉ ସ୍କୁଲରେ ଏଇ ଘଟଣା?
ଏଇ ନୁଣଚାଟି ହାଇସ୍କୁଲ, ଆପଣଙ୍କର ଆଞ୍ଚଳିକ ସହଯୋଗ ଆଞ୍ଚଳିକ ହାଇସ୍କୁଲ ଏଇଟା।
ନଳଗଜା।
ହଁ, ନଳଗଜା। ଆମେ ଚାହୁଁ ନ୍ୟାୟ ଚାହୁଁ।
ଗୋଟିଏ ସ୍କୁଲରେ ଏମିତି ଘଟଣା ହେଇଛି ନା କେତେଟା ସ୍କୁଲ?
ଅନ୍ୟ ଆଡ଼େ ହେଇଥାଇପାରେ, କିନ୍ତୁ ଆମେ ଯାହା ଜାଣିଛୁ ସେଇଠୁ ଆମେ ଜାଣିଛୁ ସେଇ ସ୍କୁଲରେ ଏଇଟା ହେଇଛି। ଆମେ ତାକୁ ଇଏ ପ୍ରତିବାଦ କରିଛୁ, ବହୁତ ଥର ଇଏ କରିଛୁ, ଅଫିସକୁ ଆସୁଛୁ, ଡିଓ ଅଫିସକୁ ଆସୁଛୁ, କିନ୍ତୁ ତାର କିଛି ଶୁଣି ନାହାନ୍ତି ସେମାନେ। ହଁ ହଁ କହିଛନ୍ତି, ସମାଧାନ କରିବେ କହିଛନ୍ତି, କିନ୍ତୁ ତଦନ୍ତ ହେଇଛି, ତଦନ୍ତରେ ବି ମଧ୍ୟ ଆମେ ଇଏ କରୁଛୁ, ସରକାରୀ ସ୍ତରରେ ଇଏ କରୁଛୁ। ସମ୍ବଲପୁର ଜଣେ ଆସିକି ତଦନ୍ତ କରୁଥିଲେ, ତାର ବି ରିପୋର୍ଟ ସବୁ ଇଏ କଲୁ, ତଥାପି ତାଙ୍କୁ ସମାଧାନ କିଛି ଆଉ କଲେ ନାହିଁ। ବାରମ୍ବାର କହିଲା ପରେ ବି ତାଙ୍କୁ ସମାଧାନ କିଛି କରୁନାହାନ୍ତି, ଯାହାଫଳରେ ଆମେ ବାଧ୍ୟ ହେଇକି ଏଠି ବସୁଛୁ ଆଉ।